Hi guys, welcome back to the vlog. Good evening ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଏମିତି ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ଏବେ ଟାଇମ୍ ବାଜିଛି 6ଟା, ସନ୍ଧ୍ୟା 6ଟା। ସନ୍ଧ୍ୟା ମୁଁ ଦେଇ ସାରିଲିଣି। ସନ୍ଧ୍ୟା ଦେଇକି ଆସିକି ଡ୍ରେସ୍ ଚେଞ୍ଜ କରିକି ଆପଣମାନଙ୍କ ସହିତ କଥା ହେବା ପାଇଁକି ଟିକେ ପଳେଇ ଆସିଲି। କଥା ଏଇଆ ଯେ ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଆଉ ଆଜି ଆମ ଘରକୁ ଆସୁଛନ୍ତି କିଏ ଯେ ଆପଣମାନେ ବ୍ଲଗ୍ରେ ଅଲରେଡ଼ି ଦେଖିଛନ୍ତି ବହୁତ ଥର, ତେଣୁ ସେଇମାନେ ହିଁ ଆସୁଛନ୍ତି। ତ ଆପଣମାନେ ଦେଖିଲେ ଜାଣିପାରିବେ କିଏ ଆସୁଛନ୍ତି କ'ଣ ନାହିଁ। ତ ମୁଁ କ'ଣ କହିଲି, ସେଇମାନଙ୍କୁ ବ୍ଲଗ୍ରେ ଦେଖିଛନ୍ତି ଆଉ ସେଇମାନେ ହିଁ ଆଉଥରେ ଆପଣମାନେ ତାଙ୍କୁ ଦେଖିବେ। ତ ଏଇଆ ହେଉଛି କଥା। ତ କିଏ ଆସୁଛନ୍ତି, କ'ଣ ଆସୁଛନ୍ତି, ମୁଁ ଏଇନା କହିବିନି, ସେଇଟା ସରପ୍ରାଇଜ୍ ରହିଯାଉ। ଖାଲି ତ ସରପ୍ରାଇଜ୍। ଆଉ ତ ଆକ୍ଚୁଆଲି ଆପଣମାନେ ବ୍ଲଗ୍ରେ ବହୁତ ଥର ଦେଖିଛନ୍ତି, କିନ୍ତୁ ଆମ ଘରେ କେବେ ଦେଖିନାହାନ୍ତି। ତ ସେଥିପାଇଁ ଏଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇନା ଏଇଠାରୁ ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ବହୁତ ଗରମ ହେଉଛି, ବହୁତ ପାଣି ପିଅନ୍ତୁ। ଆଉ କ'ଣ କହିବି, ଥଣ୍ଡା ପବନ ପାଖରେ ବସନ୍ତୁ ବାସ୍। ହଁ, ଆଉ କ'ଣ, ଏହା ହେଉଛି କଥା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ମୋର ଆକ୍ଚୁଆଲି ଗୋଟେ କଲ୍ ପଳେଇ ଆସିଥିଲା, ତ ସେଥିପାଇଁ କି ମୋ ଭିଡ଼ିଓଟାକୁ ମାନେ କଟିଗଲା ମୋର। ତ ମୁଁ ଏହା କହିବାକୁ ଚାହୁଁଥିଲି, ଯେଉଁମାନେ ମୋ ଭିଡ଼ିଓକୁ ଅଲରେଡ଼ି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲକୁ, ସେ ରିକ୍ୱେଷ୍ଟ କି ସେମାନେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ବାସ୍ ଏତିକି, ଆଉ କିଛି ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠୁ ଇଭିନିଂରୁ କଣ୍ଟିନ୍ୟୁ କରିବା। ଆଜି ହେଉଛି ଫ୍ରାଇଡେ, ସରି, ଆଜି ହେଉଛି ଥର୍ସଡେ। ଆଉ ଥର୍ସଡେ ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ ହେଲା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ମୁଁ ଯିବି ରୋଷେଇ କରିବା ପାଇଁ କି। ଦେ ଏଇଟା ପେନସିଲ୍ ଆଣେ। ନା, ପେନସିଲ୍ ନାଇଁ ନା, ପେନ୍ରେ ଏଇଟା ଗାର ଅବାଗିଆ ଦେଖାଯିବ। ତ ଏଇଠି ବସିକି ଏବେ ସିଦ୍ଧି ହୋମୱାର୍କ କରିବ, ତାର ପଢ଼ାପଢ଼ି କରିବ। ତାପରେ ମୁଁ ଯିବି ରୋଷେଇ କରିବା ପାଇଁକି। ତା ମ୍ୟାଥ୍ କପିରେ ମୋର ଲାଇନ୍ସ ପକେଇବାର ଅଛି, ତାକୁ ଟିକେ ପକେଇ ଦେଇକି ଯିବି ମୁଁ ରୋଷେଇ କରିବା ପାଇଁକି। ତ ଚାଲନ୍ତୁ, ଫାଷ୍ଟ ଆ କାମ କରିଦେବା, ତାପରେ ଯିବା ରୋଷେଇ କରିବାକୁ। ରୋଷେଇରେ କ'ଣ କ'ଣ କରିବି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହ୍ୟାଲୋ କର, ପାଟିରେ କହୁନୁ।
ହାଇ।
ତ ସବୁଗୁଡ଼ାକ ରୋଲିଂ ପେପର ଅଛି, କିନ୍ତୁ ମ୍ୟାଥ୍ କପିରେ ତାଙ୍କର ଏମିତି ପ୍ଲେନ୍ ପେପର। ତ ଏମିତି ମାର୍ଜିନ୍ ଟାଣିବାର ଅଛି, ମାର୍ଜିନ୍ ଟାଣିକି ସେମାନେ ଲେଖନ୍ତି। ତ ତାର ଟିକେ ମାର୍ଜିନ୍ ପକେଇବା ଏପଟ ସେପଟ ହୁଏ, ତ ମୁଁ ସେଥିପାଇଁ ଟିକେ ପକେଇଦେବି।
ପତଲା ପକେଇବ। 40ଟା ପେଜେସ୍ ମାରିଦେବ।
40ଟା ପେଜେସ୍ କେତେବେଳେ ମାରିବି ଏବେ?
ମତେ ବା ହୋମୱାର୍କ କରିବାର ଅଛି, 1.1, 1.2, 1.3 ଏକ୍ସରସାଇଜ କରିବାର ଅଛି ମତେ। ସେଥିପାଇଁ ଆମର ମାର୍ଜିନ୍ ପକଉଛି।
ବବଲି ଗମର ମାର୍ଜିନ୍ ପକଉଛି କହିଲାଣି। ତ ଏପଟେ ବସିଛି ଭାତ, ଚାଉଳ ଜଷ୍ଟ ମୁଁ ଏଇନା ପକେଇଲି। ଆଉ ଏପଟେ ବସିଛି ଡାଲି। ଡାଲିଟା ପନିପରିବା ପଡ଼ିକି ଡାଲମାଟା ହେବ ଆଉ ଛତୁ ବେସର ହେବ। ଆଉ ଏପଟେ ମୋର ବିରି ଚାଉଳ, ଏଇଟା ବିରି, ଏଇଟା ଚାଉଳ ବତୁରା ହେଇଛି। ୟାକୁ ମୁଁ ଖାଇସାରିଲା ପରେ ରାତିରେ 11ଟା, 11:30 ବେଳୁ, 12ଟା ବେଳକୁ ଏଟାକୁ ମୁଁ ବାଟିକି ରଖିଦେବି। ତ ଭାତ, ଡାଲି ଆଉ ଛତୁ ବେସର ହେବ। ଆଉ କ'ଣ ଭେଣ୍ଡି। ଫ୍ରେଣ୍ଡ, ସେପଟେ ରୋଷେଇ ବସିଛି। ପ୍ଲାନିଂ ଚେଞ୍ଜ ହେଇଗଲା, କାରଣ ମୁଁ ଭାତ ତ କରୁଛି, ଡାଲମା କରୁଛି, ତା ସାଙ୍ଗରେ ଛୁଇଁ ଥିଲା, ତ ମୁଁ ଫ୍ରିଜରେ ମନେ ନଥିଲା। ତ ଛୁଇଁ ଆଳୁକୁ ବେସର ଦେଇକି ଭାଜିବି ଆଉ ତା ସାଙ୍ଗରେ ଛତୁ ଅଛି, ଛତୁକୁ ବି ଭାଜିଦେବି। ଆଉ ବେସର କରିବିନି, ଛତୁକୁ ଭାଜିବି ଆଉ ଛୁଇଁ ଆଳୁକୁ ବେସର ଦେଇକି ଭାଜିବି। ତ ଏଠି ଆମ ସିଦ୍ଧି ମ୍ୟାଡ଼ାମ୍ ବସିକି ଡ୍ରଇଂ କରୁଛି। ତ ତାର ଓଡ଼ିଆ ବୁକ୍ରେ ଗୋଟେ ଥିଲା ଜଗନ୍ନାଥଙ୍କର ପିକ୍ଚର, ତ ସେଇଟାକୁ ସେ ବନଉଛି। ଏଇଠି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି।
ସୁନ୍ଦରିଆ ଡ୍ରଇଂ ବନଉଛି ଲୋ, କେଡ଼େ ସୁନ୍ଦରିଆ ହେଇଛି, ବଢ଼ିଆ ହେଇଛି। ଫ୍ରେଣ୍ଡସ୍, କହିବେ କେମିତି ଦେଖାହେଉଛି ଡ୍ରଇଂଟା ମୋ ଝିଅର। ଏଇ ଦେଖି, ହାତ କାଢ଼ିଲୁ। ଜଗନ୍ନାଥଙ୍କର ଏଇ ପିକ୍ଚରଟା ଦେଖିକି ସେ ବନଉଛି। କି ଗରମ ହେଉଛି, ବହୁତ ଗରମ ହେଉଛି। ହଜବ୍ୟାଣ୍ଡ ଏପର୍ଯ୍ୟନ୍ତ ଅଫିସରୁ ଆସିନାହାନ୍ତି। ଆଉ ସରପ୍ରାଇଜ୍ ବାଲା ଯାହା ସବୁ ଜିନିଷ ଅଛି, ଯେଉଁମାନେ ଆସିବା କଥା ସରପ୍ରାଇଜ୍ ଲୋକ, ସେମାନେ ବି ଆସିନାହାନ୍ତି। ସରପ୍ରାଇଜ୍ ଲୋକ ଆସିନାହାନ୍ତି, ହଜବ୍ୟାଣ୍ଡ ଆସିନାହାନ୍ତି, ଆମେ ମା ଝିଅ ଅଛୁ ଘରେ, ବୋରିଂ ହେଉଛୁ। ରୋଷେଇ ତ ମୁଁ କରୁଛି। ଆଉ ଯେଉଁ ଗରମ ହେଉଛି ନା, ବେଶୀ ବିରକ୍ତ ଲାଗୁଛି ଆକ୍ଚୁଆଲି। ତ ଏହା ହେଉଛି କଥା। ତ ଠିକ୍ ଅଛି। ଆସିଛି ଛତୁ, ଚାଲନ୍ତୁ ଆକୁ ଏବେ ଆମେ ଭାଜି ନେବା କହୁଛି, ବାଛି ନେବା। ସବୁବେଳେ କଥା ଏପଟ ସେପଟ। ଏଠି ତଳେ ବସି ପଡ଼ିଆ, ବାଛିବା। ଆଉ ବଢ଼ିଆ ଫ୍ରେଶ୍ ଛତୁଟା। ପୁରା ଫ୍ରେଶ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଛୁଇଁ ଆଳୁକୁ ମୁଁ ବେସର ଦେଇକି ଏମିତି ସିଝେଇ ନେଇଥିଲି। ତ ବର୍ତ୍ତମାନ ଆକୁ ଏବେ ତେଲ ଆଉ ସୋରିଷ ଦେଇକି ଭାଜି ନେବା। ଫ୍ରେଣ୍ଡସ୍, ଦେଖୁଥିବେ, ଛୁଇଁ ଆଳୁ ଭଜାଟା ମୋର ଅଲମୋଷ୍ଟ ଡନ୍। ଆଉ ଏପଟେ ରହିଲା ଆମର ଛତୁକୁ ମୁଁ ବାଛିକି ଭଲସେ କ୍ଲିନ୍ କରିକି, ଧୁଆ ଧୁଇ କରିକି ଭଲସେ କ୍ଲିନ୍ କରିକି ରଖିଦେଇଛି ଏଇଠି। ଆଉ ଏଇଟାକୁ ମୁଁ ବନେଇବି ଆସିଲା ପରେ, କାହିଁକି ନା ଛତୁଟା ଗରମ ଗରମ ଖାଇଲେ ହିଁ ଭଲ ଲାଗେ। ସେଥିପାଇଁ ଏଇଟାକୁ ମୁଁ ଆସିଲା ପରେ ହିଁ ଭାଜିବି। କେତେ ସମୟ ଲାଗିବ? ଅଳ୍ପ ସମୟ ଲାଗିବ। ଏଟାକୁ ମୁଁ ଆଗୁଆ ପ୍ରିପେୟାର କରି ରଖିଦେଇଛି, ତାପରେ ରୋଷେଇ ହେବ। ଏପଟେ ରହିଲା ଛୁଇଁ ଆଳୁ ଭଜା। ଆକୁ ଟିକେ ତାୱା ଭଜା କରିଦେଉଛି। ଟିକେ ଗ୍ୟାସ୍ର ଜାଳ କମେଇଦବା, ପୋଡ଼ିଗଲାଣି ଗୋଟେ ପଟ ସାଇଡ଼୍। ଗ୍ୟାସ୍ର ଜାଳଟା ଟିକେ ଅଧିକା ଥିଲା। ସେଠି ଏକ୍ଜିଷ୍ଟିଂ ଫ୍ୟାନ୍ଟା ବନ୍ଦ କର। ସରପ୍ରାଇଜ୍ ବାଲା ଗେଷ୍ଟ କିଏ କିଏ? ହ୍ୟାଲୋ କର। ହ୍ୟାଲୋ। ଆରେ ଡୁଗୁ କେତେ କଳା ପଡ଼ିଯାଇଛି ଦେଖିଲୁ ନୁହଁ? କଣ କିଛି କହୁନୁ ତାକୁ।
ଏଇଠି ବ୍ୟସ୍ତ ଅଛି, ମୁଁ କଣ କହିବି?
ଦେଖା ଦେଖା।
ମୁଁ ଯୋଉ ମାମୁଁକୁ କହିଲି, ସେଟା ଶୁଣିଦେଇଛି। ମାମା, ଭିଡ଼ିଓରେ ଆଣିଛ ପାସୱାର୍ଡ, ସେଥିପାଇଁ ସୁବିଧା ହଉଛି କରିବାକୁ।
ହାଇ କର। ଆଉ ତମେ ଏମିତି କରିଦିଅ, ହାଇ ଖାଲି ଦେଖାଅ ହାତରେ।
ଡ୍ରେସ୍ ଚେଞ୍ଜ କରିଦବୁ।
ହୁଁ। ଡୁଗୁ, ଭଲ ହେଲା ଟି? ହେଲା ଟି?
ମୁଁ ସେତେବେଳେ ଭାବୁଛି ମୋ ମୋବାଇଲଟା କୋଉଠି ରଖିଲି।
ଖଲିଆ ସଖିଆ ଏ ଓ ଖଲଖଲିଆ ଖଲଖଲିଆ।
ପାଉଡର ପକେଇଛି, ମୋ ମୋବାଇଲ ଉପରେ ପାଉଡର।
ଏ
ଆଉ ପକାନା, ଆଉ ପକାନା, ଆଉ ପକାନା। ଭଗବାନ, ପୁରା ଅଳିଆ କରିଦେଲାଣି।
ଏ ଭଗବାନ!
ସବୁ ଯା ମୁହଁରେ ଲଗା। ଏ ଭଗବାନ!
ଧୂଆଁ ଧୂଆଁ।
ନା, ଅଣନିଶ୍ୱାସୀ ଲାଗିବ ଖାଲି।
ମଲା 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 ବେ, ଦାଦା ପୁଚକି ଗଲି।
ପୁଚକି ଗଲି।